ସୁପ୍ରଭାତ ପିଲାମାନେ। ପିଲାମାନେ, ତମେମାନେ ଭଲ ଅଛ? ଭଲ ଅଛି। ଆଚ୍ଛା ପିଲେ, ଆଜି ଆମେ କ୍ଲାସ ଆରମ୍ଭ କରିବା। କୋଉ କ୍ଲାସ ଆରମ୍ଭ କରିବା ନା ସାହିତ୍ୟ କ୍ଲାସ ଆରମ୍ଭ କରିବା। ସାହିତ୍ୟର କାଳାଂଶ ହଉଛି 4। ହେଲା, କାଳାଂଶ କେତେ ପିଲେ? 4। ତାହେଲେ ପାଠ ପଢିବା ଆରମ୍ଭ ହଉ। ଆମେ ସର୍ବପ୍ରଥମେ ଗୁରୁ ବନ୍ଦନା ଦେବା। ସମସ୍ତେ ଠିଆ ହେଇଯିବା, ହାତ ଯୋଡ଼ିବା, ଆଖି ବୁଜିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତା ପ୍ରଣାମ। 1, 2, 3। ପିଲାମାନେ, ଆମେ ଆଗ ଟିକେ ଓରାଲ କ୍ଲାସ କରିଦେବା। ସମସ୍ତେ ଠିଆ ହେଇଛ, ଅଣ୍ଟାରେ ହାତ ଦେବା, ଡେଇଁବା, ଡିଅଁ ଡିଅଁ। ଭେରି ଗୁଡ। ଟିକେ ଦୌଡ଼ିବା। ସେଇ ଠିଆ ହେଇଛ, ସେଇ ଦୌଡ଼ିବା, ଦୌଡ଼ିବା, ଦୌଡ଼, ତାଳି ମାରିଦେବା। ଟିକେ ହସିଦେବା, ଟିକେ କାନ୍ଦିବା, ଟିକେ ବସି ପଡ଼ିବା, ଠିଆ ହେବା। ସୁନା ପିଲା ଆଉ। ଆଚ୍ଛା ପିଲା, ଟିକେ ଖାଇଲ, ପାଣି ପିଇଦେଲ, ଶୋଇପଡ଼ିଲ, ଅଳସ ଭାଙ୍ଗିଲ, ଅଳସ ଭାଙ୍ଗିବ। Very good. ଆଚ୍ଛା ପିଲେ, ତମ ମୁଣ୍ଡ କାଇଁ ଦେଖେଇଲ? ତମ ଗୋଡ଼, ହାତ କାଇଁ? ଆଖି କାଇଁ? ନାକ କାଇଁ? ପାଟି କାଇଁ? ପିଠି? ବଢିଆ ପିଲା ଆଉ। ଆଚ୍ଛା ପିଲେ, ତମ ନାଁ କଣ କହିଦେଲ? ତମ ନାଁ କଣ? ତମ ବାପାଙ୍କ ନାଁ? ତମ ମାଙ୍କ ନାଁ? ପିଲେ, ତମ ଗାଁ ନାଁ? Very good. ପିଲେ, ଆମ ସ୍କୁଲ ନାଁ କଣ? ସରସ୍ୱତୀ ଶିଶୁ ମନ୍ଦିର ବେଙ୍କା। ପିଲେ, ଆମ ବଡ ଗୁରୁଜୀଙ୍କ ନାଁ କଣ କୁହ ଟିକେ? କିଏ କହିପାରିବ ଶୀଘ୍ର? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ ନାଇଁ? ଆଚ୍ଛା ପିଲେ, ହଉ, ଓରାଲ କ୍ଲାସ ଗୁରା ସବୁଦିନ ଘରେ ଅଭ୍ୟାସ କରିବ। ତାହେଲେ ପିଲେ, ଏବେ ଗୋଟେ ଗୀତ କରିବା। ମୁଁ ଏଇ ଗୀତ କହିଛି, ବାପା ଆଣିଥିଲେ। ହେଲା, ତାହେଲେ ତମେ ସମସ୍ତେ ଆକ୍ସନ କରିବା। ମୁଁ ବୋଲିବି, ମୋ ସାଙ୍ଗରେ ବୋଲିବ। ଆଗ ମାଛ ଟିକେ କରିଦେବା ପିଲେ। ଏମିତି କଲ, କର ପିଲେ। ବାପା ଆଣିଥିଲେ ଭାକୁର ଯାଆଁଳ। ପିଲେ କର। ବାପା ଆଣିଥିଲେ ଭାକୁର ଯାଆଁଳ, ମା ଆଣିଥିଲେ ରୋହି, ପୋଖରୀ ଭିତରେ ବୁଢା ଶେଉଳଟା ସବୁ ତକ ଦେଲା ଖାଇ। କର ପିଲେ ଆଉଥରେ। ସମସ୍ତେ ଏମିତି କରିବା। ବାପା ଆଣିଥିଲେ ଭାକୁର ଯାଆଁଳ, ମା ଆଣିଥିଲେ ରୋହି, ପୋଖରୀ ଭିତରେ ବୁଢା ଶେଉଳଟା ସବୁ ତକ ଦେଲା ଖାଇ, ସବୁ ତକ ଦେଲା ଖାଇ। ତାପରେ କରିବା ପିଲେ, କାଳି ଗାଈ ଦେଖିଛ? ବୁଲିବା। ଆମ କାଳି ଗାଈ ଡଉଲ ଡାଉଲ। କର ପିଲେ। ଆମ କାଳି ଗାଈ ଡଉଲ ଡାଉଲ, ଖାଏ ନୀତି ଦୁବ ଘାସ, ବର ଅଠା ପରି ବହଳ କ୍ଷୀର, ବର ଅଠା ପରି ବହଳ କ୍ଷୀର, କିଏ ସେ ଖାଇବ ଆସ, କିଏ ସେ ଖାଇବ ଆସ। ବଢିଆ ଗୀତଟା, ସମସ୍ତେ ବୋଲିଦବ, ଘୋଷିଦବ ସମସ୍ତେ। ଏଥର ବସିଯିବା, ସମସ୍ତେ ବସିଯିବା।
ପିଲେ, ମୁଁ କହିଛି CW ଖାତା, HW ଖାତା ବାହାର କରି ରଖିବା ସବୁବେଳେ ପାଠ ପଢ଼ିଲା ବେଳେ ପେନସିଲ ରବର। ତାର CW ଖାତାଟି ହେଉଛି ସାଧା ଖାତା, HW ଖାତାଟି ହେଉଛି ଗାର ପକା ଖାତା। ତାହେଲେ ପିଲେ, ତମକୁ ମୁଁ ପୂର୍ବ ପାଠ ପଢେଇଥିଲି, ମନେ ଅଛି? ପୂର୍ବ ପାଠ ପଢେଇଥିଲି, କଣ ପଢେଇଥିଲି ନା ବର୍ଣ୍ଣମାଳା। ତାହେଲେ ପିଲେ, ବର୍ଣ୍ଣମାଳା କେତୋଟି ମୁଁ କହିଥିଲି ନା ତିନୋଟି। କଣ କଣ ନା ସ୍ୱରବର୍ଣ୍ଣ, ବର୍ଗବର୍ଣ୍ଣ, ଅତିରିକ୍ତ ବର୍ଣ୍ଣ। ସ୍ୱରବର୍ଣ୍ଣ ପିଲେ କୋଉଠୁ ନା ଅ ଠାରୁ ଓ, ଆଉ ବର୍ଗବର୍ଣ୍ଣ ହେଲା କ ଠାରୁ ମ, ଅତିରିକ୍ତ ବର୍ଣ୍ଣ ହେଲା ଅନ୍ତସ୍ଥ ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ। ତାହେଲେ ପିଲେ ମନେ ରଖିଛ? ଜ ବି କହିଥିଲି, ବର୍ଗେଜ, ଅନ୍ତସ୍ଥ ଜ ଓ ବ ମଧ୍ୟରେ ପାର୍ଥକ୍ୟ ତ ମୁଁ ପଢେଇଥିଲି। ସ ବି ପଢେଇଥିଲି, ତିନିଟା ସ କୋଉ ସବୁ କଣ କହନ୍ତି, ତାଳବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ, ତା ମଧ୍ୟରେ ପାର୍ଥକ୍ୟ ଦର୍ଶେଇଥିଲି। ଏଥରକ ଆଜି ପଢେଇବା ପିଲେ ଅବନା ଶବ୍ଦ। ଅବନା ଶବ୍ଦ ଆମେ ପିଲେ ଆଗ କଣ ପଢିବା ନା ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ କୋଉଠୁ କୋଉ ଯାଏ ପିଲେ ନା ଅ ଠାରୁ ଔ ପର୍ଯ୍ୟନ୍ତ। ତେଣୁ ସେଇ ସ୍ୱରବର୍ଣ୍ଣର ଅ ଠାରୁ ଔ ଭିତରେ ଆମେ ଆଜି ଅବନା ଶବ୍ଦ ପଦ ପଢିବା। ତାହେଲେ ପିଲେ CW ଖାତା ବାହାର କରିବା। ସମସ୍ତେ CW ପକେଇବା, ଲେଖିବା ସାହିତ୍ୟ। କଣ ପଢିବା ପିଲେ? ତମେ ଏଥର ଉଦୟ ପିଲା ହେଲ, ଅରୁଣ ଥିଲ, ଉଦୟକୁ ଆସିଲ, ନିଜେ ଲେଖିବ ହେଲା। ତାହେଲେ ଆଜି ପଢିବା କଣ ନା ଅବନା ପଦ। ଅବନା ପଦ ନାଇଁ ପିଲେ, କୋଉଠୁ କୋଉ ଯାଇ ପଢିବା ନା ମୁଁ କହିଛି ସ୍ୱରବର୍ଣ୍ଣ କାହାକୁ କହନ୍ତି, କୋଉଠୁ କୋଉ ଯାଇ ସ୍ୱରବର୍ଣ୍ଣ ନା ଅ ଠାରୁ ଔ। ଅ ଠାରୁ ପିଲେ ଦେଖ, ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ପିଲେ ମୁଁ କହିଛି ସ୍ୱରବର୍ଣ୍ଣ କୋଉଠୁ କୋଉ ଯାଏ ନା ଅ ଠାରୁ ଔ ପର୍ଯ୍ୟନ୍ତ ନାଇଁ? କୋଉଠୁ? ଅ ଠାରୁ ଔ ପର୍ଯ୍ୟନ୍ତ। ତାହେଲେ ଏଇ ସ୍ୱରବର୍ଣ୍ଣ ଅ ଠାରୁ ଔ ପର୍ଯ୍ୟନ୍ତ, ଅ ଠାରୁ ଔ ପର୍ଯ୍ୟନ୍ତରେ ଆଜି ଆମେ କଣ ପଢିବା ପିଲେ? ଅବନା ପଦ। ତାହେଲେ ଅ ଆଗ ଆସୁଛି, ଆମେ ଅ ରେ ଆଜି ପଦ ପଢିବା। ଅ ରେ ପଢିବା। ଲେଖ ପିଲେ, ଅ ହର୍ଷେଇ ଅଇ। ଲେଖ ପିଲେ, ଆଉ ଗୋଟେ ଅରେ ଅ ଖ, ଆଉ ଗୋଟେ ଅରେ ଅ ଚ ଳ। ହେଲେ କେମିତି ମୁଁ ଅରେ ଲେଖୁଛି ପିଲେ ସବୁ ଅବନା ପଦ। ଅରେ ଐ, ଅରେ ଅଖ, ଅରେ ଅଚଳ। ଅ ପରେ ସେମିତି ଆ, ଆ ପଢିବା। ଆରେ କଣ ନା I, ଆରେ ଆଉ ଗୋଟେ ଆଗ, ଆରେ ଆଉ ଗୋଟେ ଆ ଦ ର। ଦେଖ ପିଲେ, ଅ ରେ ମୁଁ ତିନିଟା ପଢେଇଲି, ଆ ରେ ବି ତିନିଟା ପଢେଇଲି। ସେମିତି ହର୍ଷେଇ, ହର୍ଷେଇରେ ପଢେଇବି ଇଭ, ଇ ଭ। ଆଉ ଗୋଟେ ଦୀର୍ଘେଇ, ଇ ଦୀର୍ଘେଇରେ ଇ ତାଳବେଶ ଈଶ। ଆଉ ଗୋଟେ ଇରେ ଇ ଗ ଲ, ଇଗଲ। ଆଉ ଗୋଟେ ହର୍ଷଉ, ହର୍ଷଉରେ କଣ ନା ଉଇ, ଉଇ। ଆଉ ଗୋଟେ ହର୍ଷଉରେ ଉ ଠ। ଆଉ ଗୋଟେ ହର୍ଷଉରେ ଉ ଦ ୟ। ଦେଖ ପିଲେ କେମିତି ସବୁ ଅ ଠାରୁ ମୁଁ ପଢଉଛି ଓ ଯାଏ। ଅରେ ଐ, ଅରେ ଅଖ, ଆମେ ହର୍ଷଉ ଯାଇ ଗଲେଣି। ହର୍ଷଉ ପରେ କଣ ଆସିବ ପିଲେ ନା ଦୀର୍ଘ ଉ। ଦୀର୍ଘ ସେମିତି ଉ ନ। ଆଉ ଗୋଟେ ଧ, ଉ, ଖ, ଳ। ଉପରେ କଣ ନା ରୁ, ରୁ, ଣ, ରୁ, କ୍ଷ। ଆଉ ଗୋଟେ ରୁରେ ରୁ, ସ, ଭ। ହେଲା? ତାହେଲେ ପିଲେ, ଅ ରେ ଆଗ ଦେଖ ମୁଁ କଣ ପଢେଇଲି। ଅରେ ଅ, ଅରେ ଐ, ଅରେ ଅଖ, ଅରେ ଅଚଳ। ସେମିତି ଅ ଗଲା। ଅ ପରେ କଣ ଆସିଲା? ଆ। ଆରେ I, ଆରେ ଆଗ, ଆରେ ଆଦର। ହେଲା? ଦେଖିଲ? ତାହେଲେ ସମସ୍ତେ ଲେଖ। ରୁ ପରେ କଣ ପିଲେ? ଏ। ଏ ରେ ଏକ, ଆଉ ଗୋଟେ ଏ ରେ ଲେଖ ପିଲେ ସମସ୍ତେ, ଏଣ। ଆଉ ଗୋଟେ ଏ ରେ ଏଥର। ଏ ପରେ ଐ। ଐରେ କଣ? ଐକ। ଆଉ ଗୋଟେ ଐରେ ଐର। ସମସ୍ତେ ଲେଖିବେ। ଆଉ ଅଟା ଆଗରେ ତ ପଢେଇଲି, ଆକୁ ଲିଭେଇ ଦଉଛି, ଲେଖିଦେଇଛ ସମସ୍ତେ। ତାପରେ ଆସିବ ଓ। ଓରେ ଓଟ, ଓରେ ଓଠ, ଆଉ ଗୋଟେ ଓରେ ଓଜନ। ଓ ପରେ ଔ। ପିଲେ, ଔରେ ଔ, ଔଷଧ। ଆଉ ଗୋଟେ ଔରେ ଔରତ। ହେଲା ପିଲେ? ମୁଁ ତମକୁ ପଢେଇଲି ଏଇଖିଣା ଅ ଆ ର ପଢେଇଲି। ଅ ଆ ପରେ ଆସିଲା ହର୍ଷେଇ। ହର୍ଷେଇରେ କଣ ନା ଇଭ। ହର୍ଷେଇ ପରେ ଦୀର୍ଘେଇ, ଦୀର୍ଘେଇରେ ଈଶ, ଆଉ ଗୋଟେ ଦୀର୍ଘେଇରେ ଇଗଲ। ଦୀର୍ଘେଇ ପରେ ହସଉ। ହସରେ କଣ ନା ଉଇ। ଆଉ ଗୋଟେ ହସରେ ଉଠ, ହସରେ ଉଦୟ। ହସ ପରେ ପିଲେ କଣ ନା ଦୀର୍ଘ। ଦୀର୍ଘରେ ଉନ, ଫେର ଗୋଟେ ଉଧ, ଆଉ ଗୋଟେ ଉତ୍କଳ। ହସ ଦୀର୍ଘ ପରେ ରୁ, ରୁରେ ଋଣ, ରୁରେ ବୃକ୍ଷ, ରୁରେ ଋଷଭ। ରୁ ପରେ ଏ, ଏ ରେ ଏକ, ଏ ରେ ଏଣ, ଏ ରେ ଏଥର। ଏ ପରେ ଐ, ଐରେ ଏକ, ଐକ, ଆଉ ଗୋଟେ ଐରେ ଐର। ଐ ପରେ ଆସିବ ଏ ଐ ପରେ ଓ, ଓରେ ଓଟ, ଓରେ ଓଠ, ଓରେ ଓଜନ। ଓ ପରେ ଆସୁଛି ଔ, ଔରେ ଔଷଧ, ଆଉ ଗୋଟେ ଔରେ ଔରତ। ତାହେଲେ ସ୍ୱରବର୍ଣ୍ଣ ଅ ଠାରୁ ଔ ପର୍ଯ୍ୟନ୍ତ ହେଲା। ତାହେଲେ ଅ ଠାରୁ ଔ ଭିତରେ ଆମେ କେମିତି ଅବନା ଶବ୍ଦ ଜାଣିଲେ ପିଲେ? ମନେ ରହିଲା ସମସ୍ତେ? ସମସ୍ତେ ଲେଖିଦିଅ CW ଖାତାରେ। ଲେଖିଲ? ମୁଁ ଲିଭେଇଲି। ମନେ ରଖିଦବ ସବୁ କେମିତି ହଉଛି। ହେଲା? ଆମେ ଆଗକୁ ଆଗକୁ ପାଠ ପଢିବା ନା ନାଇଁ? ତାହେଲେ ପିଲେ, ଏଥରକ ଏ ଡବ୍ଲୁ ପକେଇବା। ପକା ପିଲେ, ଲେଖ। ଅ ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘଉ ରୁ ଏ ଐ ଓ ଔ ଔର ଦୁଇଟି ଲେଖାଏଁ ଲେଖାଏଁ ଅବନା ଶବ୍ଦ, ଅବନା ପଦ ଲେଖି ପଢି ମନେ ରଖ। ପିଲେ, ମୁଁ ଯୋଉଆକୁ CW ପଢୁଛି, ସେଇଆକୁ ମଧ୍ୟ HW ଦଉଛି। ମୁଁ ଯୋଉ ଅବନା ପଦ ଅ ଠାରୁ ଔ ସୁଦ୍ଧା ପଢିଲି, ତମେ ସେମିତି ଯୋଡ଼ିଏ ଯୋଡ଼ିଏ HW ଖାତାରେ ଲେଖିବ। ଆଉ ବହିରେ ଦେଖ ପିଲେ, ସାହିତ୍ୟ ବହିର ପୃଷ୍ଠା 7ଟି ବହିରେ କରି ମନେ ରଖ। ପିଲେ, ସାହିତ୍ୟ ବହିର ପୃଷ୍ଠା ଦେଖ ପିଲେ, 7। ଏଠି ଅ ଠାରୁ ଅ ଭିତରେ ଅବନା ପଦ ମୁଁ ପଢେଇଲି ଏବଂ ତାକୁ HW ଦି ଦିଟା ଲେଖିବ। ଆଉ ଯୋଉ 1 ନମ୍ବର ଏଠି ଦେଇଛି କ ଧାଡି, ଖ ଧାଡି, ଏଠି ଗୋଟେ ଗଛ, ଚକ, ଚପଲ, ଏଠି ବତକ। ଏକଟି ବି ସେଇ ଚିତ୍ର ଅଛି, ସେଇଟା ଅଲଗା ଦେଇଛି। ତେଣୁ ଗଛକୁ ଗଛ କେମିତି ଆମେ ଟାଣିବା, ଚକକୁ ଚକ, ଚପଲକୁ ଚପଲ, ବତକୁ ବତକ, ଗାର ଟାଣି ଆମେ ତାକୁ ମିଶେଇବା। ତାହେଲେ ଏଇଟା କରିଦବ, ହେଲା। ଆଉ ଯୋଉ ପାଠ କରିବ, ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିବ। ତାହେଲେ ପିଲେ, ମୁଁ ରହିଲି, ଆର କ୍ଲାସରେ ପୁଣି ଦେଖା।